ଆଜି ତାର 75ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହା ସହ ମନେ ପକାଉଛି ସେହି ବିଗତ ଦିନର ପୁରୁଣା ସ୍ମୃତିକୁ। ଭାରତ ମାତାକୁ ସ୍ୱାଧୀନତା ଆଣିଦେବା ପାଇଁ ବୀରପୁତ୍ରର ରକ୍ତ ଛିଟାରେ ଜୁଡୁବୁଡୁ ହୋଇଥିଲା ଏହି ଭାରତ ମାଟି। ତେବେ ଏହି ମୁହୂର୍ତ୍ତକୁ ମନେ ରଖିବା ପାଇଁ ଏବଂ ସ୍ୱାଧୀନତାର ସେହି ଜ୍ୱାଳାକୁ ନିଜ ଭିତରେ ଜୀବିତ ରଖିବା ପାଇଁ ସ୍ୱାଧୀନତା ଉପରେ ବହୁ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ଉଭୟ ଦେଶ ତଥା ବିଦେଶର ଚଳଚ୍ଚିତ୍ର ନିର୍ମାତାମାନେ ଏହାକୁ ନେଇ ଅନେକ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି, ଯାହା ଭାରତ ଏବଂ ବିଦେଶୀ ଶାସନ ଉପରେ କେନ୍ଦ୍ରୀଭୂତ ଅଟେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ବଲିଉଡର କିଛି ଅବିସ୍ମରଣୀୟ ଚଳଚ୍ଚିତ୍ରକୁ ମନେ ପକାଇବା, ଯାହା ବିଗତ 3 ଦଶନ୍ଧିରୁ ଭାରତୀୟ ମନରେ ଦେଶପ୍ରେମର ନିଆଁକୁ ଜଳାଇ ରଖିବାରେ ସହାୟକ ହୋଇଛି। ଶହୀଦ ଚଳଚ୍ଚିତ୍ର। 1965 ମସିହାରେ ଏହି ଚଳଚ୍ଚିତ୍ର ନିର୍ମାଣ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ ମନୋଜ କୁମାର। ଏହା ସହ କାମିନୀ କୌଶଲ ମଧ୍ୟ ଏହି ଚଳଚ୍ଚିତ୍ରରେ ଅଂଶଗ୍ରହଣ କରିଥିଲେ। ଏହା ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂଙ୍କ ଉପରେ ଆଧାରିତ ହୋଇଥିଲା। ସେହିପରି କ୍ରାନ୍ତି ଚଳଚ୍ଚିତ୍ର। ଦିଲୀପ କୁମାର, ଶଶି କୁମାର, ହେମା ମାଲିନୀ, ଶତ୍ରୁଘ୍ନ ସିହ୍ନା, ପବୀନ ବାବି, ସାରିକ, ପ୍ରେମ ଚୋପଡ଼ା ଆଦି ଜଣାଶୁଣା କଳାକାରମାନଙ୍କୁ ନେଇ ଏହି ଚଳଚ୍ଚିତ୍ର ଅଙ୍କନ କରାଯାଇଥିଲା। ଏହି ଚଳଚ୍ଚିତ୍ରରେ ବ୍ରିଟିଶ ଶାସନରୁ ଦେଶକୁ ରକ୍ଷା କରିବାରେ ରାଜା ଲକ୍ଷ୍ମଣ ସିଂଙ୍କର ଭୂମିକାକୁ ଚିତ୍ରାଙ୍କନ କରାଯାଇଥିଲା। ସେହିପରି ଅନ୍ୟ ଏକ ଚଳଚ୍ଚିତ୍ର ହେଲା ଗାନ୍ଧୀ। କେବଳ ଦେଶୀ ନିର୍ଦ୍ଦେଶକ ନୁହେଁ, ବରଂ ବିଦେଶରେ ମଧ୍ୟ ଭାରତର ମହକ ଭରି ରହିଛି। ବ୍ରିଟିଶ ନିର୍ଦ୍ଦେଶକ ରିଚାର୍ଡ ଆଣ୍ଟେନବୋରୋଙ୍କ ସହ ପ୍ରଡକ୍ସନରେ ଗାନ୍ଧୀ ଚଳଚ୍ଚିତ୍ର ନିର୍ମାଣ କରାଯାଇଥିଲା। ହଲିଉଡର ତାରକା ବେନ୍ କିଙ୍ଗସଲି ଏହି ଚଳଚ୍ଚିତ୍ରରେ ଭୂମିକା ଗ୍ରହଣ କରିଥିଲେ। ଏଥିରେ ମହାତ୍ମା ଗାନ୍ଧୀଙ୍କର ଜୀବନୀଠାରୁ ଆରମ୍ଭ କରି ବ୍ରିଟିଶ ଶାସନ ବିରୁଦ୍ଧରେ ଅହିଂସା ପ୍ରତିରୋଧର ଏକ ଦେଶବ୍ୟାପୀ ଅଭିଯାନକୁ ଦର୍ଶାଯାଇଥିଲା। ଜୁନୁନ। ଏହି ଚଳଚ୍ଚିତ୍ରଟି ଚଳଚ୍ଚିତ୍ର ଜଗତର କିମ୍ବଦନ୍ତୀ ଚଳଚ୍ଚିତ୍ର ନିର୍ମାତା ଶ୍ୟାମ ବେନେଗାଲଙ୍କ ଦ୍ୱାରା 1978ରେ ନିର୍ମାଣ କରାଯାଇଥିଲା। ଏହା ପ୍ରସିଦ୍ଧ ନୋବେଲିଷ୍ଟ ରସ୍କିନ୍ ବଣ୍ଡଙ୍କ ଏକ ପୁସ୍ତକର ପୃଷ୍ଠଭୂମିରୁ ଗୃହୀତ। ଏଥିରେ ଶଶି କପୁର, ଶିବାନା ଆଜମି, କୁଲଭୂଷଣ ଖାରବାଣ୍ଡା, ଦୀପ୍ତି ନାଭାଲ, ଟମ୍ ଆଲ୍ଟର, ଜେନିଫର ଭଳି ମହାରଥୀମାନେ ଏଥିରେ ନିଜର ଅଭିନୟର ଯାଦୁ ଦେଖାଇଥିଲେ। ଏହି ଚଳଚ୍ଚିତ୍ରରେ ବ୍ରିଟିଶ ସହ କିପରି ଯୁଦ୍ଧ କରିବାର ଷଡ଼ଯନ୍ତ୍ର କରାଯାଇଥିଲା, ତାହା ପରଦାରେ ଦର୍ଶାଇବାକୁ ଚେଷ୍ଟା କରିଥିଲେ ନିର୍ଦ୍ଦେଶକ। ହକିକତ, ଅବ୍ ତୁମ୍ହାରେ ହବାଲେ ବତନ ସାଥିଓ, ଏହି ଡାଇଲଗଟି ସମସ୍ତ ଭାରତୀୟଙ୍କୁ ଜଣା। ଏହି ଚଳଚ୍ଚିତ୍ରଟି 1964 ମସିହାରେ ପରଦାକୁ ଆସିଥିଲା। ଏହି ଚଳଚ୍ଚିତ୍ର ସୀମା ଯୁଦ୍ଧ ଉପରେ ଆଧାରିତ ଥିଲା। ଧର୍ମେନ୍ଦ୍ର, ବଳରାଜ ସାନିଆ, ବିଜୟ ଆନନ୍ଦ, ଇନ୍ଦ୍ରାଣୀ ମୁଖାର୍ଜୀ, ସଞ୍ଜୟ ଖାନ ଭଳି ଦକ୍ଷକାରୀ ଅଭିନେତାମାନେ ନିଜର ଅଭିନୟର କରିସ୍ମା ଦେଖାଇଥିଲେ ଏହି ଚଳଚ୍ଚିତ୍ରରେ। ସେହିପରି ଆଉ ଏକ ଜଣାଶୁଣା ଚଳଚ୍ଚିତ୍ର ହେଉଛି ଲଗାନ। ଏହି ଚଳଚ୍ଚିତ୍ର 2001ରେ ଆଶୁତୋଷ ଗ୍ୱାରିକୋରଙ୍କ ଦ୍ୱାରା ନିର୍ମିତ କରାଯାଇଥିଲା, ଯେଉଁଥିରେ ବ୍ରିଟିଶମାନେ ଭାରତୀୟଙ୍କଠାରୁ ଚାଷ ପାଇଁ ନେଉଥିବା କର ଉପରେ ଆଧାରିତ ହୋଇଥିଲା ଏବଂ ଏହି କର ଉପରେ ରିହାତି ଆଣିବା ପାଇଁ ବ୍ରିଟିଶମାନଙ୍କ ସହିତ କ୍ରିକେଟ ଖେଳର ଏକ ପ୍ରତିଯୋଗିତା କରି ତାଙ୍କୁ ହରାଇଥିଲେ। ଏଥିରେ କିଙ୍ଗ ଖାନ ଅମୀର ଖାନଙ୍କର ଦମଦାର ଅଭିନୟକୁ ଲୋକ ଆଜି ବି ପ୍ରଶଂସା କରନ୍ତି। ସେହିପରି ଅନ୍ୟ ଏକ ଚଳଚ୍ଚିତ୍ର ହେଉଛି ମଙ୍ଗଲ ପାଣ୍ଡେ। ଅମୀର ଖାନଙ୍କ ଦ୍ୱାରା ଅଭିନୀତ ଏହି ଚଳଚ୍ଚିତ୍ର ମଙ୍ଗଲ ପାଣ୍ଡେଙ୍କର ଜୀବନୀ ଉପରେ ଆଧାରିତ ହୋଇଥିଲା। ଏହା 2005ରେ ବଡ଼ ପରଦାକୁ ଆସିଥିଲା। ଏଥିରେ ଅମୀର ଖାନ, ରାନୀ ମୁଖାର୍ଜୀ, ଅମିଷା ପଟେଲ, କିରଣ ଖେର, ଟୋନି ଷ୍ଟେଫେନ ସମେତ ଅନେକ କଳାକାର ଏଥିରେ ଯୋଗ ଦେଇଥିଲେ। ଏହିପରି ଅନେକ ଚଳଚ୍ଚିତ୍ର ରହିଛି, ଯାହା ସ୍ୱାଧୀନତାର ମହକକୁ ଏବେ ବି ଜୀବିତ କରାଇବାରେ ସାହାଯ୍ୟ କରେ। ସେ ଦିଲୀପ କୁମାରଙ୍କର କ୍ରାନ୍ତି ହେଉ କି ଅମୀର ଖାନଙ୍କର ଲଗାନ, ଏହି ସବୁଥିରେ ସ୍ୱାଧୀନତାର ଝଲକ ଦେଖିବାକୁ ମିଳେ। ତେବେ ଏଥର ସ୍ୱାଧୀନତା ଦିବସକୁ ମାତୃତ୍ୱ ଭାବରେ ପୁନର୍ଜୀବିତ କରିବା ପାଇଁ ଏହିସବୁ ଚଳଚ୍ଚିତ୍ର ନିଶ୍ଚୟ ଦେଖିବେ। Bureau report, Sunstar TV.